ଗଡ଼ର ଯୋଉଠି ଫେବିକୁଇକ୍ ନାଗିଯାଉଛି, ଆଉ ଗଡ଼ ଉଠୁନାହିଁ। କେମିତି ଉଠିଲା କେଜାଣି? କିଏ ପାଡ଼ିଲା, କିଏ ଛିଙ୍କିଲା।
ସେ ବିଶ୍ୱନାଥ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତମେ କେତେ ପତଳା ଦେଖା।
ପତଳା।
ଆଉ କେମିତି ପତଳା ଦେଖା ହେଇଥାନ୍ତ କିଲୋ?
ପତଳା କରିଦିଅ।
ମୁଁ ତ ଏଇଥିପାଇଁ ରାତିରେ ଖାଇବା ଛାଡ଼ି ସାରିଲିଣି, ପତଳା ହେବି।
ଖାଇବା ଛାଡୁନାହିଁ।
ମୁଁ ଖାଇବା ଛାଡ଼ିଦେବି, ଖାଇବା ଛାଡ଼ିଦେଲେ ପତଳା ହେଇଯିବି।
ଖାଇବା ଚାଲି।
ଏ ହେବିନି, ମୋ ଛାଞ୍ଚ ସେଇଆ ଲୋ, ମୋ ଝିଅ ବେଳର ଛାଞ୍ଚ। ତମର କଣ ପତଳା ଛାଞ୍ଚ ଥିଲା, ମୋଟା ହେଇଯାଇଛ। ମୋର କଣ ମୋଟା ଛାଞ୍ଚ ଥିଲା, ମୁଁ ମୋଟା ମାନେ ପତଳା ହେଇଯାଇଛି।
ପତଳା ହେଇଯାଇଛି।
ମୁଁ ଯଦି ସେଇ ରେଟ୍ରେ ମୋଟା ହେଇଥାନ୍ତି, ଏତେବେଳେ ଗୋଟେ ଯୋଉ କହନ୍ତିନି ମଧୁଶୁଲି ସ୍ତ୍ରୀ ଲୋକ, ମଧୁଶୁଲି ହେଇଥାନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହଉଛି ଚତୁର୍ଥ ସୋମବାର, ଆଉ ଆମେ ମନ୍ଦିର ଯାଇ ଠାକୁର ପୂଜା କରି ଦର୍ଶନ କରିକି ଆସିଲୁଣି। ଆଉ ସକାଳୁ ଏମିତି ବ୍ଲଗ ମାନେ ଛୋଟ ଛୋଟ ସୁଟିଂ କ୍ଲିପ୍ ହେଇଛି, କିନ୍ତୁ ବ୍ଲଗ୍ ଆରମ୍ଭ କରିନଥିଲି। ତ ବ୍ଲଗ୍ ଆରମ୍ଭ କରିଦେଲି। ଆଉ ସଣ୍ଡେ କାଲି ଗୋଟେ ଦିନ ପୁରା ରେଷ୍ଟ ନେଇଥିଲି। ଯେମିତି ଅଫିସିଆଲି ଡେ ଛୁଟି ଥାଏ, ମୁଁ ସେମିତି କାଲି ଗୋଟେ ସଣ୍ଡେ ଛୁଟି ନେଇଥିଲି। କିଛି ଛୁଟି
ସ୍ପେଶାଲ ସଣ୍ଡେ କାଇଁ?
ନାଇଁ, କାଲି ଟିକେ କାହିଁକି ମାନେ ଛୁଟି ନେଇଗଲି ଗୋଟେ ଦିନ ସୁଟିଂ କରିବା ଛୋଟ
ଭିଡିଓଟା କହିନାହାନ୍ତି ତମେ ଲାଗି ପାଗିଲେ ସୁଟିଂ କରୁଛ।
ହଁ, ଧବଳେଶ୍ୱର ଭିଡ଼ିଓ ଗୁଡ଼ାକ ଦିଟା ଥିଲା, ଆଉ ନାହିଁ। ଧବଳେଶ୍ୱର ଭିଡ଼ିଓ ତ ଆଉ ନାହିଁ, ସରିଯାଇଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମସ୍ତେ ତ ଘରେ ଜଳଖିଆ କରିସାରିଲେଣି, ଆମେ ମନ୍ଦିରରୁ ଆସୁଛୁ। ଜଳଖିଆ ଆମର ହେଉଛି ଚାହା ଆଉ ପରଟା। ଯିବା, ଚା ପରଟା ଜଳଖିଆ କରିନେବା। ତାପରେ ଆମର ସୋମବାର ଭୋଗ ପାଇଁ ଗ୍ୟାସ୍ ପୋଛା ହେଲେ ଯାଇକି ରୋଷେଇ ହେବ। ତାପରେ ଆମ ବ୍ଲଗ୍ଟିକୁ ଆଗକୁ ନେବା। ତ ଯିବା, ଏବେ ଆଗ ଖାଇନେବା।
ଖୁଡ଼ି, ଏତେ ତରତର ହେଇକି ବ୍ରେଡ୍ କାଇଁ ସେକୁଛ?
ଲେଟ୍ ହେଇଗଲାଣି ଭାଇର, ଆଖି ଲାଖିଗଲା। କାଲି ରାତି ଯାକ ଗେଲୁନ ଶୁଆଇ ଦେଲାନି, ଆଉ ନିଦ ଭାଙ୍ଗିଥିଲା 5:30ରେ। ମୁଁ କହିଲି ଏବେ ତ 5:30 ହେଇଛି, ଆଉ ଟିକେ ଅଧଘଣ୍ଟା ଶୋଇପଡ଼ିବି, ଉଠିବି 6ଟାରେ। ଆଉ ସେ ଶଳା ନିଦ ହେଇଗଲା, 6:30ରେ ନିଦ ଭାଙ୍ଗିଲା। ଆଉ ଭାଇର ଲେଟ୍ ହେଇଗଲାଣି, ସେଥିଲାଗି ତରତର ହେଉଛି। କହିଲି ଦେଖୁ ସେପଟେ ଭାଇ କୋଉ ଯାଇ କାମ ସାରିଲାଣି।
ଆରେ ଏତେ ପର୍ଯ୍ୟନ୍ତ ହେଲାଣି। କକୁ, ତମେ ବି ତରତର କୋଉଠି?
ବସ୍ ଛାଡ଼ିଦବ ନା ମତ।
କାଇଁ, କକୁ ବ୍ୟାଗ୍ ଛାଡ଼ିଦେବେ।
ତୋର ଶସ୍ତା ଦେଖିଛି ଏଠି।
ଗୁଗୁ।
ମମି ଭିଡ଼ିଓ ପୋଷ୍ଟ ବି।
ନାଇଁ, ଭିଡ଼ିଓ ଫିଡ଼ିଓ ପୋଷ୍ଟ ନାହିଁ। ନେଇଯାଉନ ଫୋନ୍ଟା ମୋର। ଯାଉଛି, ଫର୍ମଟା ଛାଡ଼ିକି ଗୁଡୁଲ ପଳେଇଛି। ତାର ଆଜି ଲାଷ୍ଟ ଡେଟ୍ ଫର୍ମ ଡିପୋଜିଟ୍ର। ଏଇଟା ଗୋଟେ କମ୍ପିଟିସନ୍ ଅଛି ନଭେମ୍ବର 14ରେ, ଯେଉଁ କମ୍ପିଟିସନ୍ଟା ହେବ। ତ ଫର୍ମଟା ସେ ଛାଡ଼ି ଦେଇଯାଇଛି, ତ ମୁଁ ଦୌଡ଼ିକି ଯାଉଛି ଦେବା ପାଇଁକା।
ଡାକିଲେ କ'ଣ ହଉଛି? ଜୋତା ଆଣିବାକୁ ଯାଉଛି ଆଉ। ଆରେ ଆରେ ଆରେ।
ଏ ସକାଳୁ ମତେ ଶୋଧୁଛନ୍ତି।
ଆଉ ତୋର ଗୋଟେ ମଣିଷ ପଣିଆ ନାହିଁ।
ତମର ନହେଲେ ଭାରି ମଣିଷ ପଣିଆ ଅଛି।
ଛୋଟ ଛୁଆକୁ ତୁ ବାଡଉଛୁ, କୁକୁର ଭଳିଆ ବାଡଉଛୁ। ସେ ଯୋଉ ଛାଞ୍ଚ ମୁଣ୍ଡା ପଛରେ ଏ ନଳି ଗୋଡକୁ ପିଟୁଛୁ, ଏ ଗୋଡ ଏ ହାଡ ଗୁଡା କେତେ ଦରଜ ହେଇଥିବ ଜାଣିଛୁ?
ପାଠ ପଢୁନି, ମାଡ଼ ଖାଇବନି?
ଆଉ ପାଠ ପଢି ସ୍ୱର୍ଗକୁ ପଳେଇବ ସେଠୁ ଆଉ।
ନାଇଁ, ପାଠ ପଢିବ ନା, ପାଠ ପଢିନି, ପାଠ ନ ପଢି କଣ କରିବ?
ତାକୁ ମାନେ ନିସ୍ତୁକ କାଲି ରାତିରେ ପିଟିଲା, ପିଟିଲା, ପିଟିଲା।
ଶୁଖୁଥିଲା, କାମ ଥିଲା।
ଅଭଦ୍ର ଲୋକଟା ସେ।
ଏ ଭାଉଜ ଭାରି ଭଦ୍ର ଲୋକଟା, ତମେ ନିସ୍ତୁକ ପିଟେ।
ନା ନା, ପିଟିଲା ଗୋଟେ ତାରତମ୍ୟ ଅଛି ନା। ପଛକୁ ବାଡେଇ ଦେଲ କି କୋଉଠି ବାଡେଇ ଦେଲ, ଗାଲୁ ଗୋଟେ ଜଟ ନଗେଇ ଦେଲ, ସେ ଦୋସରା। ତୁ ଗୋଟେ ତା ନଳି ଗୋଡଟାକୁ ଜାଣୁ ଏଇଠି, ସିଏ ପୁରା ଏମିତି ଗୋଡ ଟେକି ମାଲ ମୁଲ ହଉଛି, ଇଏ ପିଟିବାର ବ୍ୟସ୍ତ।
ତମ ଭଲ ହେଲା, ଯିଏ ପାଠ ନ ପଢିବ ମାଡ଼ ଖାଇବ। ପୁରା ଗ୍ୟାସ୍ ପୋଛା ପୋଛି ସରିଗଲାଣି, କାରଣ ସକାଳୁ ଅଇଁଠା ମଇଁଠା ହେଇଥିଲା। ତ ଏବେ ଯିବା, ପରିବା ସବୁ କାଟିଦେବା। ଆଜି ଆମର ପାଣି କଖାରୁ ନାହିଁ ଡାଲମାରେ ପକାଇବା ପାଇଁକା। ଭଣ୍ଡା ପୁରା କେତେ ସାରା ଭଣ୍ଡା ଅଛି ଆମର। ତ ଆଜି ଭଣ୍ଡା ପକେଇକି ଡାଲମା ଖାଲି କରିଦେବା। ଗୋଟେ ଏଇ ଭଣ୍ଡାଟା ନେଇଗଲେ ହେଇଯିବ। ଏଇଟା ପାଚି ଯାଇଛି, ଏଇଟା ନେଇଯିବା। ଭଣ୍ଡା, ସାରୁ ଆଉ ଗୋଟେ କଞ୍ଚା କଦଳୀ ଥିଲା, ପକେଇକି ଡାଲମା କରିଦେବା। ଓଉ ବି ଥିଲା, ବୋଉ ଫାଡ଼ କରି ଗୋଟେ ଜରିରେ ରଖିଥିଲେ। ଓଉଟା କୁଆଡ଼େ ଗଲା? ଏଇଠି ଅଛି। ଆକୁ ପକେଇ ଡାଲମା କରିଦେବା।
ପରିବା କାଟି ସାରିଲିଣି ଡାଲମା ପାଇଁ, ଆଉ ଏବେ ଓଉ କାଟିବି। ମୁଁ ଓଉ ସବୁବେଳେ ଅଲଗା ଟାଇପ୍ର କାଟେ, କିନ୍ତୁ ବୋଉ ଆମର ଯେମିତି କାଟନ୍ତି ପୁରା ଫାଡ଼ ବାହାରିଯାଏ। ତ ଆଜି ମୁଁ ସେଇ ଫାଡ଼ ବାହାର କରିବା ପାଇଁ ଚେଷ୍ଟା କରୁଛି, କେମିତି ଫାଡ଼ଟା ବାହାରିବ। ବୋଉ ଗୋଟେ କେମିତି ସେନା କରିଥିଲେ ମୁଁ ଦେଖିଥିଲି। ମୁଁ ସବୁବେଳେ କ'ଣ କରେ, ଏମିତି କାଟିଦିଏ, ପୁରା ମଝିରୁ କାଟିଦିଏ, ଏମିତି ଏମିତି କାଟିଦିଏ, ତାକୁ ଏମିତି ଚାରି ଖଣ୍ଡ କରିଦିଏ ତା ଫୁଲ। କିନ୍ତୁ ବୋଉ ଯେଉଁ କାଟନ୍ତି ପୁରା ମାନେ ଗୋଟା ଫୁଲ ବାହାରିଯାଏ, ମୁଁ ଜମା ସେମିତି କାଟିପାରେନି। ଜେଗା ଆଣିକି ବସିଲିନି, ଏଇଥିରେ କାଟିଦେବା। ବୋଉ ଆମର ଭଲ କାଟନ୍ତି ଆଉ ବୋଉ ତ ବସି ପାରୁନାହାନ୍ତି ପୁରା ଚେକା ପକେଇକି, କାହିଁକିନା ତାଙ୍କ ଗୋଡ଼ ଶୁଖିଲାଣି। ଆଣ୍ଟିବାୟୋଟିକ୍ ଗୁଡ଼ା ଖାଉଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଶୁଖିନି। କିନ୍ତୁ ସେମିତି କାଟିଲେ ହାତଟା ନାଳ ହେବନି। ବୋଉ ଯେମିତି କାଟନ୍ତି, ଏମିତି କାଟିଲେ ହାତଟା ନାଳ ହେଇଯିବ ଆଉ ଖସିବ ପ୍ରବଳ।
ଆସିଲା ମୋର ଡେରି ହେଇଗଲା। କଣ ବସେଇଛୁ?
ଡାଲମା। କୁଆଡ଼େ ଯାଇଥିଲ କି?
କୁକୁର ଡାଲମା ବସେଇଛୁ?
ହଁ, ଗାଜର।
ଆଉ ଗ୍ୟାସ୍ ପୋଛିବି?
ଗ୍ୟାସ୍ କାଇଁ ପୋଛିବ? ମୁଁ କଣ ଉଷୁନାରେ କରିଛି? ମୁଁ ମୋର ସେ ଇଏ ପାଣି ନେଇଛି ନା।
ବସିକି।
ଗପୁଥିଲ କାହିଁକି?
ଗପିବା ମନଟା କାହିଁକି?
ଗପିବା ମନ ନୁହେଁ, ଇଆଡ଼େ କାମ ପଡୁଛି, ତମେ ଗପିବ। ଆଉ ରୋଷେଇଟା ସରିଗଲେ ବସିଲ।
ଯାଉ।
ମୁଁ ଜାଣିନି, ମୁଁ ଭାବିଲି ତମେ ଯାଇଛ ବୋଧେ ଲାଟ୍ରିନ୍ ଯାଇଛ। ମୁଁ ଭାବିଲି ସେ ତ ଲାଟ୍ରିନ୍ ଯାଆନ୍ତି, ଯାଇଥିବେ ବୋଧେ, ଧୋଇ ଧୋଇ ହେଇକି ଆସିବେ।
ଆଉ ବାଲ୍ଟି ପାଣି ନେଇ ଆସି।
ଆଉ ପାଣି କଣ ହବ?
ଡାଲମା ପାଇଁ।
ଆରାମସେ ହେଇଯିବନି?
ହଁ, ହାଣ୍ଡିରେ ବା ହାଣ୍ଡି ଭାତ ପାଇଁ।
ଆମର ଆଜି 5:30ରୁ ପାଣି ପଳେଇ ଆସିଥିଲା। ଆଉ ସେତେବେଳେ ଗାଧୁଆ ପାଧୁଆ ହେଇନଥିଲା, ପାଣି କେହି ରଖିନଥିଲୁ। ସେଥିପାଇଁ ଯାଇକି ସେପଟ ଖଞ୍ଜାରୁ, ତ ତାଙ୍କର ବୋରିଂ ଅଛି ନା, ତ ସେଇଠୁ ଯାଇକି ନେଇ ଆସିଛୁ ଗାଧୁଆ ପାଣି। ଆମର କୂଅ ପାଣି ତ ଆମେ କେବେ କୂଅ ପାଣିରେ ରୋଷେଇ କରୁନା। ଆମେ ସବୁବେଳେ ଏଥିରେ ରୋଷେଇ କରୁ। କେଉଁଥିରେ କହିଲେ, ଯେଉଁ ଆସେ ମ୍ୟୁନିସିପାଲିଟି ଲାଇନ୍ ପାଣି ଯେଉଁଟା ଆସେ, ଯେଉଁଟା କହନ୍ତି, ସେଇ ପାଣିରେ ଆମେ ରୋଷେଇ କରୁ। ଆଉ ସେ ପାଣିଟା କଟିଯାଇଛି। ଚାହୁଁ ଚାହୁଁ ସାଙ୍ଗମାନେ କାର୍ତ୍ତିକ ମାସ ସରିବାକୁ ବସିଲାଣି, ଜଣା ବି ପଡ଼ିଲାନି, ପଳେଇଲା। ଫାଷ୍ଟ ଆରମ୍ଭରୁ ଲାଗେ ମାସେ କେମିତି ରହିବା ଏମିତି ଲାଗେ। ବିଶେଷ କରି ନନଭେଜ୍ ଲୋକମାନଙ୍କୁ ଟିକେ କଷ୍ଟ ଲାଗିବ, ଯେଉଁମାନେ ବେଶୀ ନନଭେଜ୍ ଖାଆନ୍ତି। ଆଉ ଯେଉଁମାନେ ତ ନନଭେଜ୍ ଖାଆନ୍ତିନି ତାଙ୍କୁ କିଛି ଜଣା ପଡ଼ିବନି, କାହିଁକିନା ତାଙ୍କର କିଛି ନାହିଁ, ମାସ ଯାକ ନର୍ମାଲି ରହିବେ। କାର୍ତ୍ତିକ ମାସରେ ତ ଲୋକମାନେ ମାସ ଯାକ ପିଆଜ ରସୁଣ ବି ଖାଆନ୍ତିନି, ସେମାନଙ୍କୁ ବୋପା ଦୂରରୁ, ମାନେ କ'ଣ କହିଲେ, ସେମାନଙ୍କୁ ଗୋଟେ ଗୋଟେ ନମୁଣ୍ଡିଆ, କାହିଁକିନା ମାସଟା ଯାକ ପିଆଜ ରସୁଣ ଛାଡ଼ିକି ରହିବା ବହୁତ କଷ୍ଟ। ବିଶେଷ କରି ମୋ ପକ୍ଷରେ, ମୁଁ ଜମା ପିଆଜ ରସୁଣ ଛାଡ଼ିକି ରହିପାରିବିନି। ଆଇଁଷ ଛାଡ଼ିଦେବି କିଛି ନାହିଁ, ମାସେ କ'ଣ 2 ମାସ ବି ଛାଡ଼ିଦେବି, କିନ୍ତୁ ପିଆଜ ରସୁଣ ଛାଡ଼ିକି ରହିବା ବହୁତ କଷ୍ଟ। ତମେ ରହିପାରିବ ମାସେ ପିଆଜ ରସୁଣ ଛାଡ଼ିକି? ଅମା ଖାଇବାକୁ ନଦେଲେ ମାସେ ରହିଯିବ ଆଉ।
କଣ ଗୋଟେ
କ'ଣ କରୁଛି?
ଭାତ ପାଣିଟା ଭାତ ପାଣି ବସେଇ ଦଉଛି ତ ଅରୁଆରେ କରୁଛି।
ହଁ, ଭାତ ପାଣିଟା ବସେଇ ଦିଅ, ମୁଁ ଓଉଟା କାଟିଦେବି। ପରିବା କାଟି ଦେଇଛି ଆଜି। ବେଶୀ ପରିବା ଦେଇ ସେମିତି କରିବନି, ପୁରା ଇଏ ଟାଇପ୍ର ଡାଲମାଟା କରିବ, ଭଲ ଲାଗିବ। ପାଣିଆ ପାଣିଆ ଟିକେ ରହିବ, ଭଲ। ବେଶୀ ପରିବା ହେଇଗଲାଠୁ ଭଲ ଲାଗୁନି ମୁଗ ଡାଲମାଟା।
ମୁଗ ଡାଲି ଭଜା ଅଛି?
ନା, ମୁଁ ଯେତିକି ଭାଜିଥିଲି ସେତିକି କରିଛି ସେ।
ଗଲି ବିନା କଥା ପଚାରିବାକୁ।
ମୁଁ ଯିବି ବା ପଚାରିବାକୁ। ମୋର ଗୋଟେ ସାୟା ହଜି ଯାଇଛି, କିଏ ନେଇଯାଇଛି ମୁଁ ପାଉନି। ଛାତ ଉପରୁ ମାନେ ହେଇଗଲାଣି କେତେ, ଏଇ ଗୁରୁବାରକୁ 4ଟା ଗୁରୁବାର ହେଇଯିବ, ମାନେ ପାଖାପାଖି ମାସେ ହବ ସାୟାଟା ହଜିଯାଇଛି, ମୁଁ ପାଉନି। ଏଇ ନାନୀ ନେଇକି ଗଡରେଜ ରଖିଦେଇଛନ୍ତି, ଦଉନାହାନ୍ତି।
ଯାଉନ ଦେଖିବୁ ମତେ ସବୁ ଖୋଲିକି।
ନେଇକି ରଖିଦେଇଛନ୍ତି ମୋ ସାୟାଟା, ନୂଆ ସାୟାଟା। ମୁଁ ଲୋ କାନ୍ଦିଲା କାହିଁ ଗଲ, ଟିକେ ଦୌଡ଼ିଗଲ। କ'ଣ ହେଲା ତାର?
ଭାତ ପାଣି ବସେଇ ଦେଇଛି।
ଗୋଟେ ବଡ଼ ଗିନା ଆଉ ଗୋଟେ ସାୟା ଆମର ହଜି ଯାଇଛି। ଗିନାଟା ଯିବା ସେପଟ ଖଞ୍ଜାରେ ପଚାରିବା ଯଦି, କାରଣ ଏପଟେ ତ ନାଇଁ, ପଚାରି ସାରିଲେଣି। ନୂଆ ସାୟାଟା ମୁଁ ଯେଉଁଦିନ ଫାଷ୍ଟ ଗୁରୁବାର କଲି, ମାନେ ସଂକଳ୍ପ ହବ ବୋଲି ନୂଆ ସାୟା, ବ୍ଲାଉଜଟା ନୂଆ, ବ୍ଲାଉଜଟା ନୂଆ ନୁହଁ, ବ୍ଲାଉଜଟା ପୁରୁଣା ଥିଲା, ଖାଲି ସାୟାଟା ନୂଆ ପିନ୍ଧିଥିଲି ଆଉ ଲୁଗାଟା ନୂଆ ପିନ୍ଧିଥିଲି। ସେ ସାୟାଟା ସେବେଠୁ ହଜି ଯାଇଛି, ମୁଁ ପାଉନି। କାହା ପାଖରେ ରହିଯାଇଥିବ କି ଜାଣିପାରୁନଥିବେ। ଆଜିକାଲି ତ ସମସ୍ତଙ୍କର ସେମ୍ କଲର୍ ନା। ଗେଲୁନର ସିଝେଇକି ବଘାରିକି ଥୋଇଦେଲି, କାହିଁକିନା ତାର ହରଡ଼ ଡାଲି ପକେଇବି ନା, ମୁଗ ଡାଲି ଖାଇବନି। ତ ଆମର ଏପଟେ ମୁଗ ଡାଲି ବି ବସିଗଲାଣି ଆଉ ଅରୁଆ ଭାତ ବି ବସିଗଲା, ଓଉ ବି କଟା ହେଇକି ରେଡ଼ି ହେଇଯାଇଛି। ଆଉ ଏପଟେ ଚାଉଳ ବି କାଢ଼ିକି ଥୋଇଦେଇଛି, ଖାଲି ପାଣି ଫୁଟିଲେ ଧୋଇକି ପକେଇବା, ପାଣି ଫୁଟିନି। ଏଇଟା ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ପ୍ରାୟ 8-10 ଦିନ ପରେ ଆସିଲା। ଦେଖାଉଛି ଏଥିରେ କ'ଣ ଅଛି ଆପଣମାନଙ୍କୁ। କ'ଣ ଆସିଛି ଏ ପାର୍ସଲଟାରେ? ଏଇଟା କାହାର ଆଇଛି? ଏଇଟା ଗୁଡୁଲୁର ଆସିଛି ନା ଗେଲୁନର ଆସିଛି? ଏଇଟା କାହାର ଆସିଛି? ଏ ପାର୍ସଲଟା କାହାର ଆସିଛି? ଏ ଦେଖିବା ଏଇଟା କାହାର ଆସିଛି, ଏଥିରେ କ'ଣ ଅଛି। ଇଲୋ ହେଇଲୋ, ତ ଏଇଟା ଦୁଇଟା ଅଛି, ଟୁଥ୍ ବ୍ରସ୍ ଅଛି, ଗେଲୁନ୍ ପାଇଁ ମଗେଇଥିଲି। ଗେଲୁନ୍ ବ୍ରସ୍ କରିବ, 1.5 ବର୍ଷର ହେଇଗଲାଣି। ଦୁଇଟାକୁ ନେଲା 163। ମାନେ ଏମିତି ଇଏ ରଖ। ତାପରେ ଡବା ବି ଦେଇଛି ରଖିବା ପାଇଁ, ଭଲ ସୁବିଧା ଅଛି। ଦୁଇଟା ବ୍ରସ୍ ହେଇଛି ତାର, ଗୋଟାଏ ତା ମାମା, ସେ ମାମା ଘଷିଦେବ, ଗୋଟାଏ ମାମା ଘଷିଦେବ।
ଗାଁରେ ଦି ଚାରି କଣ ଏଡେ ଏଡେ ବ୍ରସ?
ବୁଝିପାରୁନ? ଏଇଟା ବ୍ରସ୍, ଏଇଟା ତା କଭର। ମାନେ ବ୍ରସ୍ କରିସାରିଲା ପରେ ଏଇଟାରେ ପୁରେଇକି ଟିପି ଦେଇକି ଥୋଇଦେବ। ଏଇଟା ଆଙ୍ଗୁଠି ପୁରେଇ ଦେଲ, ଆଙ୍ଗୁଠି ପୁରେଇ ଦାନ୍ତରେ ମାରିଦେଲ।
କୋଉଟା?
ଏଇଟାରେ, ହେଇଠି। ହାତୀ ଦାନ୍ତ ଘଷିବଟି ହେଇଠି। କ'ଣ କଲୁ କିରେ ସେଇଟା? ହେଇଠି ଏଇଟାରେ ହାତ ଏମିତି ହାତ ପୁରେଇଦେଲ।
ଏଟା ଓ ଏଇଟା ହାତ ପୁରେଇବ?
ଏଇଟା ଏଇଟା ହାତ ମାରୁନ।
ହଁ, ମୁଁ ଦେଖିଲି।
କିଛି ପିଲା ପାଇଁ ନା, ଯଦି ବି ସେ କାମୁଡ଼ିଲା ରବରକୁ କାମୁଡ଼ିବ ତମକୁ। ଏଇଟା ଟିକେ ଦାନ୍ତରେ ଏମିତି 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 ଦେଖ, ଦାନ୍ତ ଘଷେଇ ଦେବି, ଷ୍ଟାର୍ଟ କରିଦେବା ଆଜି। ଏମିତି ଘଷେଇଦେଲ। ତାପରେ ଏଇଟା ହେଉଛି ଟଙ୍ଗ କ୍ଲିନର, ଏପଟେ ଏମିତି ଜିଭରେ ଘଷି ଆଣିବ, ହେଇଗଲା। ତାପରେ ଧୋଇ ଦେଇକି ଆ ଭିତରେ ପୁରେଇକି ପୁରେଇ ରଖିଦେବ। ଭଲ ସିଷ୍ଟମ ଅଛି। ରହ, ଦଉଛି।
ହଁ, ଆମର ନର୍ମାଲ ବ୍ରସ୍ ଗୁଡ଼ା କଣ ଭଲ ସିଷ୍ଟମ ନାହିଁ? ଆକୁ ତ ନିକି ମାନେ ବ୍ରସ୍ ଧରିକି ବୁଲିବୁ।
ସେଗୁଡ଼ା ପା ଦାନ୍ତ ମେଲା ହେଇଯିବ। ବୁଢୀର ଦାନ୍ତ ମେଲା ହେଇଗଲା। ଏଇନା 3 ବର୍ଷ ଯାଏ ଦାନ୍ତ ମେଲା ହବନି। 3-4 ବର୍ଷ ରହିଲେ ବ୍ରସ୍ କରିବ। ସେତେବେଳେ କେତେ ଜଣା ନଥିଲା ନା, ଏଇନା ଟିକେ ଜଣା ସବୁ।
ଆଗ ଦାନ୍ତଟା କାହିଁକି ମେଲା?
ଅଛି ବା, ବ୍ରସ୍ କରି କରି ଏମାନେ କଣ, ଗୁଡୁଲୁ 1.5 ବର୍ଷରୁ ବ୍ରସ୍ କଲା ଗୁଡୁଲୁ। ଏଇଟା କିଛି ଦେଖେଇବନି, ଦେଖେଇଲେ ତମ ଜୀବନ ଖାଇଦବ ଗୁଡୁଲୁ।
ପୁରେଇ, ଆଙ୍ଗୁଠି ପୁରେଇକି କର, ହଁ।
ଜି ଭାବୁଛି ନାକରେ ଶୁଙ୍ଘନ୍ତି।
ନେ, ଆଙ୍ଗୁଠି ପୁରେଇ ବ୍ରସ୍ ହେଲା, ଦେଖ। ମୁଁ ଲାଜ ନାହିଁ, ନିର୍ଲଜ।
ଦେ, ରଖିଦବା ଗୋଟାଏ ଗୋଟାଏ ବାହାର ରଖିବା, ଏଇଟା ଭିତରେ ରଖିଦବା, ପଛରେ ସରିଲେ ଗୋଟେ ବାହାର କରିବା। କୋଉ ଯାଏଁ ଗଲା ଆମ ରୋଷେଇ? ହଁ।
ତମେ ଜାଣିଥିବ ନା ଆମେ।
ମୁଁ ବା ତମ ଭରସାରେ ଛାଡ଼ିକି ଯାଇଥିଲି। ଆମର ଭାତ ଡାଲମା ବି ହେଇଗଲାଣି, ଆଉ ଏପଟେ ଓଉ ବସିଛି। ପାଣି କ'ଣ କରିବ? ଗରମ ପାଣି ପିଇବ? ପିଇବ ନା, ଏବେ ଢାଳି ହେଇଯାଉନ ଗରମ ପାଣିଟା, ଚର୍ବିଟା ତରଳି ଯିବ।
ମତେ ଗୋଟେ କହୁଥିଲେ କାଲି।
ହୁଁ, କ'ଣ କହିଲେ?
ଗରମ ପାଣି ମାମା ପିଅ ନା, ହଁ।
ସେଟା ବେକାରିଆ କଥା। ଗରମ ପାଣି ପିଇଲେ ଚର୍ବି ତରଳି ଯାଆନ୍ତା ଆଉ ମୋଟ ଆଉ ଅଣ୍ଟା ସକାଶେ ସେଇଟା ହେଇପାରେ।
ଚର୍ବି ରହିବ।
ହଁ, ବାୟୁ ଦୋଷ କମିବ। ତ ଆମର ଖାଲି ଖଟା ହେଇଗଲେ ଭୋଗ ଦିଆହବ। ଆମର ରୋଷେଇ ସରିଗଲାଣି। ଆଜି ଗୋଟେ ମୁଁ ଯାଇଥିଲି ବେଲପତ୍ର ଆଣିବାକୁ, ଗୋଟେ କେଡ଼େ ବଡ଼ ଡାଳିଆଟା ନେଇକି ପଳେଇ ଆସିଛି। ଏବେ ଆଉ କିଛି କାମ ନାହିଁ, ରୋଷେଇ ତ ପାଖାପାଖି ସରି ଆସିଲାଣି। ଆଉ ସବୁଠୁ ବଡ଼ କଥା ହେଲା ଗେଲୁନ୍ ନାହିଁ, ଗେଲୁନ୍ ପଳେଇଛି। ପୁରା ଏଇନେ 2 ଘଣ୍ଟା ପାଇଁ ଫାଙ୍କା। ଚାଲ ରିଲ୍ସ କରିବା। ଆଉ କ'ଣ, ଗେଲୁନ୍ ଥିଲେ ତାକୁ ଜଗିବାକୁ ପଡ଼ିବ, ଗେଲୁନ୍ ତ ନାହିଁ। ଆଇସା ଆସିଲା ବେଳକୁ 1:15, ଗୁଡୁଲୁ ଆସିଲା ବେଳକୁ 2:30।
ଆଜି।
ଆଜି ଡେରି କାହିଁକି?
ଡ୍ୟାନ୍ସ ଶିଖାଉନି?
ଡ୍ୟାନ୍ସ କାଲି ଡେରି ହବ।
ଏଇ କହୁଥିଲେ ଆଜି ଗୋଟେ ଡେରି ହବ।
ନା ମ, ସେଇ ସ୍କୁଲ ଟାଇମ୍ ଭିତରେ ଶିଖେଇବେ ନା ଆଉ ବାହାରେ କାହିଁ ଶିଖେଇବେ? ତାରି ଭିତରେ ଆନୁଆଲ ଫଙ୍କସନ୍ ପାଇଁ ଶିଖେଇବେ, ବାହାରେ ଶିଖେଇବେ।
ଏମିତି କଣ କହୁଥିଲେ ତ ଆଜି ଡେରି ଟିକେ ହବ।
ହଁ, ହେଲେ ହବ ଆଉ କ'ଣ। ଗୁଡୁଲୁ ତ ଆଇଲା ବେଳକୁ 2:30। ଯିବା, ଏବେ ରିଲ୍ସ କରିଦେବା, ଯେହେତୁ ଗେଲୁନ୍ ନାହିଁ ତାର ଫାଇଦା ଉଠେଇବା।
ପଳେଇ ଆସିଛ, ରୋଷେଇ କରି ଭୋଗ ଦେଇ ଖାଇକି।
ଆଜି ସୋମବାର।
ହଁ।
ଗଡ଼ର ଯୋଉଠି ଫେବିକୁଇକ୍ ନାଗି ଯାଉଛି ଆଉ ଗଡ଼ ଉଠୁନାହିଁ, କେମିତି ଉଠିଲା କେଜାଣି।
ନାଇଁ ବେ, ଖାଇ ନାହିଁ, ସକାଳୁ ମତେ ଭୋକ ଲାଗିଲାଣି।
ପରଟା ଗୋଟେ ଅଛି, ଯାଉ ଖାଇଦବ।
କାଇଁ, ଭାତ ରୋଷେଇ କରିନ?
ଭାତ ଛୁଆ।
ଆମେ ଏଇନା ଛୁଆ ଆଇଲା ବେଳକୁ 2ଟା 2:30 ସେ।
ଛୁଆ ଭଲ ଲାଗେ।
ଓହୋ, ଏକା ବେଳେ ସମସ୍ତେ ଖାଇବ?
ହଁ।
ଛୁଆ।
ଆମ ମିଲି ଭଳିଆ ଚାହିଁଥିବ, 3ଟା ବାଜିଲେ ପୁଅ ସାଙ୍ଗରେ ଖାଇବ। ତା ପୁଅ ଯାଉଛି 9ଟାରେ, ସେଠୁ ବାହାରୁଛି 2:30ରେ ସ୍କୁଲ।
ଏବେ ଆମ ଘରକୁ ସେ ଆସିଛନ୍ତି, ସେ ହେଉଛନ୍ତି ମୋ 4 ନମ୍ବର ନଣନ୍ଦ, ମାନେ ଏଇ ନଣନ୍ଦ ପରେ ଇଏ ତ ଭାଇ ଭଉଣୀଙ୍କ ମୁହଁ ବି ମିଶି ଯାଉଥିବ, ଦେଖିଥିବେ ବ୍ରତଘର ବ୍ଲଗ୍ରେ, ତଥାପି ଆଉ ଥରେ ଚିହ୍ନିଦେଲି। ତ ଭାଇନା ଆମର ଥଣ୍ଡା ପିଅନ୍ତିନି, ତ ଯାଉଛି ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିଦେବି। ଦେଖୁଥିଲି ତୁ ମୁଣ୍ଡିଆ ମାରୁଛୁ କି ନାହିଁ।
ନ ମାରିଥିଲେ ମୁଁ ଗୋଟେ ଗାଁ କୁନା ଲଗେଇଥାନ୍ତି। ନ ମାରିଥିଲେ ମୁଁ ଗୋଟେ ଗାଁ କୁନା ଦେଇଥାନ୍ତି ମଝି ପିଟିକି।
ତ ଆମର ଏଠି ପକୁଡ଼ି ଛଣା ଚାଲିଛି। ମୁଁ ଖାଲି କ୍ୟାମେରା ଆଉ କ'ଣ କରିବି?
ସୁଟିଂ ପାଇଁ।
ତମେ ଯଦି ସୁଟିଂଟା କରନ୍ତ ମୁଁ ଛାଣନ୍ତି, ତମେ ତ
କଣ ହେଲା, ଖାଲି ସୁଟିଂ ଟା କଲି।
ବୁଲ।
ହଁ।
ହଁ, କହୁନ, କିଏ ହଗିଲା, କିଏ ପାଡ଼ିଲା, କିଏ ଛିଙ୍କିଲା।
ଇଏ ସେ ବିଷୟରେ ତମେ ଖାଲି ରହୁଛ ସୁଟିଂ ପାଇଁ।
ଆଉ କ'ଣ କରିବୁ? କେହି ତ ସୁଟିଂ କର। ତମକୁ ଟିକେ କହିଲି ମଝିରେ ମଝିରେ ଟିକେ ସୁଟିଂ କର। ଏ ମୋର ସେଗୁଡ଼ା କିଏ କରିବ? ତମେ ବାଧ୍ୟ ହେଇକି ମୁଁ ସୁଟିଂ କରୁଛି, ଆଉ କ'ଣ କରିବି?
ଏବେ ଦେଖ, ମୁଁ ସବୁ କାମ କରୁଛି।
ଗାଲେଇ ମିଶେଇ ପିସେଇ ଦିଆ। ନାଇଁ ରେ, ମୁଁ ବି କାମ କରୁଛି, କେହି ଇଏ କରିବନି, ମିଛରେ କହୁଛନ୍ତି। ଏକୁଟିଆ ଗୋଟାଏ ଘର କାମ କରିଦବ?
ନା, ମୁଁ କରିଦେବି।
କରିଦବ? ହଉ, ତାହେଲେ ମତେ ମତେ 7 ଦିନ ଛୁଟି ଦିଅ।
ଚ୍ୟାଲେଞ୍ଜ କରିନଦେବି। 7 ଦିନ, 7 ଦିନ ଛୁଟି ନେଲେ ମୁଁ କରିଦେବି।
କରିଦବା। ତାପରେ ଯୋଉ ଅଣ୍ଟାଟା ଧରିକି ବେଡରେ ପଡିଯିବ, ବାଡି ଧରିକି ଚାଲିବ, ତାପରେ ସେଇଠୁ?
କାମ କଲାକୁ ଅଣ୍ଟା ହଉନି।
ଆଉ?
ଅଣ୍ଟାଟା କାହିଁ ହଉଛି ମୁଁ ବି ଜାଣିନି।
ଜମା ନାହିଁ, କାମ ପ୍ରେସର ହେଲେ ହିଁ ଅଣ୍ଟା ହବ। ଅଣ୍ଟାଟା ହଉଛି କାମ ପ୍ରେସର ହେଲେ ବେଶୀ। ଆମ ପକୁଡ଼ି କେଡ଼େ ସୁନ୍ଦର ସୁନ୍ଦର ହେଇଛି, ଗୋଲ ଗୋଲ।
ଗୋଟେ ଖାଇଦବ।
ନାଇଁ, ମୁଁ ଖାଇବିନି, ଭାଇନା ଖାଇବେ। ଅଇଁଠା କରି ପାଗଳ। ଆମର ଅଳ୍ପ ପକୁଡ଼ି ଛଣା ହେଇଛି, ଭାଇନା ଖାଇବେ ବୋଲି ବିନା ପିଆଜ ପକୁଡ଼ି। ଆଉ ପ୍ରେମ ଖାଲି ଝରି ପଡୁଛି ଆଉ।
ପୁରୀ ପିନ୍ଧିକି ପଳେଇ।
ଲୁଗାପଟା ଦେଖ, ତୋଳି ଆଣିଲୁନି।
ନାନୀଙ୍କର ମୋର ଗୋଟେ ଚ୍ୟାଲେଞ୍ଜ ରହିଛି, କେବେ ଗୋଟେ ହବ। ମୁଁ ଟୋଟାଲ ରୋଷେଇ କରିବିନି, ସେ ଘରର କାମ ସବୁ କରିବେ। ଦେଖିବା ତାଙ୍କର ବ୍ୟବସ୍ଥା କ'ଣ ହଉଛି, ସେ କେତେ ଦୂର କରିପାରୁଛନ୍ତି କାମ।
କରିପାରିବି।
କରିପାରିବ ତ? ରହିଲା ଚ୍ୟାଲେଞ୍ଜ।
କାହିଁକି ନା ମମି ସବୁବେଳେ କାମ
ଆଉ ଚ୍ୟାଲେଞ୍ଜ ଦିଅ।
ତତେ କେତେ ଥର କହିଛି ତୁ ଉପରେ ପଡି କଖାରୁ ବଢି ହବୁନି, କେତେ ଥର?
ଦିଅ, ଦି ଚାରି ପାର ଦିଅ। ବାଇଡା ଆଉ ସେ ପିଠା କରିବ।
ଗରମ ତେଲକୁ ଫୋପାଡ଼ି ଦବ ମୁହଁକୁ।
ନାଇଁ,
ସବୁ କଥାରେ ମୁଣ୍ଡ ଖେଳ। ତତେ କେତେ ଥର ମନେ ଅଛି ବଡ ଲୋକଙ୍କ କଥାରେ ମୁଣ୍ଡ ଖେଳିବୁନି?
ଆଉ ଚ୍ୟାଲେଞ୍ଜ ଟା ଦିଅ।
ମମି ଦେଇଦେଇଛି।
କୋଉଠି ଦେଲେ ବା? ସୁଟିଂ ହେଇନି କ୍ୟାମେରାରେ।
ପୁଣି ମୁଣ୍ଡ ଖେଳିଲା।
ରହିଲା, ଚ୍ୟାଲେଞ୍ଜ ରହିଲା।
କଥା ରହିଲା।
ଭାଇର ମୋର ବି ଚ୍ୟାଲେଞ୍ଜ ଦେଇଥିଲୁ, କିନ୍ତୁ ମୁଁ କହିଲି ଦରକାର ନାହିଁ।
ପାଣି ଦେବି ଭାଇନା?
ପାଣି ଦେବୁନି? ପଚାରୁଛି ପାଣି।
ପାଣି ଦେବି, ଆଣୁଛି ଗିଲାସ, ରୁହ। ତମେ ବଡ ତ ନା? ମୁଣ୍ଡିଆ। ଖାଅ। ଦହିବରା ଟିକେ ଦହି କମି ଯାଇଛି।
ଦହି କମି ଯାଇଛି।
ଆଉ ଟିକେ ଦହି।
ଆଉ ମୁଁ ଆଣୁଛି।
ଟିକେ ବ୍ରେକ୍ ଦିଅ, ଠିଆ ଠିଆ।
ଭୋକ ଲାଗେ, ନିଜେ ହେଲା ଆଗ ଖାଇଦେଲା।
ମୁଁ ଆଗ ଖାଇଦେଲି, ମୁଁ ତମକୁ ଯାଚିଛି ନା ନାଇଁ? ସତ କହିବ, ଯାଚିଛି ନା ନାଇଁ?
ଖାଇସାରିଲି।
ଖାଇସାରିକି ମୁଁ ଖୁଆଇ ଦେଇଥାନ୍ତି ନେଇକିନା ତମକୁ। ଇଏ ଗୋଟେ ଆମର ଏଠି ସ୍କୁଲରୁ ଆସିକି, ସେଟା କୋଉ ପାଣି ମା ପିଉଛୁ? ଆଜି କ'ଣ ଟିଫିନ ନେଇଥିଲୁ କି ତୋର ହଜମ ହେଇନି? ବରା ତରକାରୀ, ବରା ତରକାରୀଟି। ହଁ।
ସେମିତି ପିଉଛି।
ବରା ତରକାରୀ।
ନାଇଁ, ସିଏ ଦେଖିଲା କ'ଣ ନାନୀ ପିଇସା ଆସୁଛନ୍ତି, ଲେମ୍ବୁ ପାଣି ହେଇଥିବ, ମତେ କେହି ଦେଲେନି, ମୁଁ ମୋର ଜଲଜିରା ପାଣି ଗୋଳିକି ପିଇଦେବି ଆଉ ନା। ଆଉ ମାମା ତ ଥଣ୍ଡା ଦବନି, କାହିଁକିନା ଆହୁରି କୁଣିଆ ଆସିବାର ଅଛି, ଚାନ୍ସ ନାହିଁ। କୁଣିଆ ଗଲା ପରେ ଯାହା ବଳିବ ନା କ'ଣ, ସେଥିପାଇଁ ସେ ମନ ବୁଝିବା ପାଇଁ ଜଲଜିରା ପାଣି ପିଉଛି। କ'ଣ କରିବ, ଛୁଆଟା ଛୋଟ ଛୁଆ।
ମାମା।
ଶୀତ ଲାଗୁଛି। ଏ ବ୍ଲଗ୍ଟାକୁ ଏଇଠି ରଖିଦେଉଛି, କାହିଁକିନା ଅଲରେଡ଼ି 17ରୁ 18 ମିନିଟ୍ ସୁଟିଂ ହେଇଗଲାଣି। ବାକି ଯାହା ଦେଖିବେ ନେକ୍ସଟ ପାର୍ଟରେ ଦେଖିବେ। Bye bye, love you all. ଆଉ ନେକ୍ସଟ ପାର୍ଟ ଭିଡ଼ିଓଟା ଇଭିନିଂ ଟାଇମ୍ରେ ଆସିବ 8 PMରେ, ତ 8 PMକୁ ୱେଟ୍ କରିଥାନ୍ତୁ ଆଉ ବ୍ଲଗ୍ଟି ଦେଖନ୍ତୁ।